ଆଜି ଦାରୁ ବ୍ରହ୍ମଙ୍କ ଦିବ୍ୟ ସ୍ନାନ। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଏହାପରେ ଗଜାନନ ବେଶରେ ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ମହାବାହୁ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ଏହି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦାରେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପବିତ୍ର ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ସମସ୍ତ ନୀତିକାନ୍ତି ସମ୍ପାଦିତ ହୋଇଛି। ସକାଳ 5:30ରୁ ସ୍ନାନ ମଣ୍ଡପକୁ ଗୋଟି ପହଣ୍ଡିରେ ତିନି ଦିଅଙ୍କୁ ସ୍ନାନ ମଣ୍ଡପକୁ ବିଜେ କରାଯାଇଥିଲା। ଗଙ୍ଗାଙ୍କ ଆବାହନ କରାଯାଇ ଅମୃତ ସ୍ନାନ, 108 ପଇଡ଼ ଜଳ ସ୍ନାନ ଓ ତାପରେ ମନ୍ଦିର ପରିସରରେ ଥିବା ସ୍ୱତନ୍ତ୍ର କୂଅରୁ 108 କୁମ୍ଭ ଲେଖାଏଁ ଜଳ ଅଣାଯାଇ ଶ୍ରୀଜୀଉମାନଙ୍କ ଦେବସ୍ନାନ ନୀତି ଅନୁଷ୍ଠିତ ହୋଇଛି। ଏହାପରେ ତିନି ଠାକୁରଙ୍କର ଚନ୍ଦନ ଓ ଫୁଲ ବେଶ ହୋଇ ସାହାଣ ମେଲା ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ସର୍ବସାଧାରଣଙ୍କ ଦର୍ଶନ ଜାରି ରହିଥିବା ସହିତ ସନ୍ଧ୍ୟାରେ ଶ୍ରୀଜୀଉମାନେ ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ସ୍ନାନ ମଣ୍ଡପରେ ତିନି ଦିଅଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏସ୍ପି ଏସ୍ ସୁଶ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଦିଅଁ ଦର୍ଶନ ପାଇଁ ଭକ୍ତଙ୍କ ସମାଗମକୁ ନଜରରେ ରଖି ସକାଳ ସମୟରୁ ରାତି ପର୍ଯ୍ୟନ୍ତ ମନ୍ଦିର ସମ୍ମୁଖ ଦେଇ ଯାନବାହନ ଚଳାଚଳର ରୁଟ୍ ପରିବର୍ତ୍ତନ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ଆବଶ୍ୟକୀୟ ପୋଲିସ ଅଧିକାରୀ ସହିତ ଫୋର୍ସ ମୁତୟନ ରହିଛନ୍ତି। ଅସ୍ଥାୟୀ ଫାଣ୍ଡି ସହ 2 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବାରିପଦା ଓ ଉଦଳା ପୋଲିସ ଉପଖଣ୍ଡରୁ ଅଫିସର ଓ କର୍ମଚାରୀ ଆସି କାର୍ଯ୍ୟରେ ଯୋଗ ଦେଇଛନ୍ତି।
ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କର ଜନ୍ମ ଦିବସ ବା ଆଜି ଦେବସ୍ନାନ ପୂର୍ଣ୍ଣମୀ। ପରମ୍ପରା ଅନୁଯାୟୀ ଆମର ବାରିପଦାରେ ଗତକାଲି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ମହାପ୍ରଭୁମାନେ ଆଡ଼ପ ରତ୍ନ ସିଂହାସନ ଓହ୍ଲାଇଥିଲେ। ତାପରେ ତାଙ୍କ ତାର ଡେରା ପିଠା ହେଇଥିଲା, ସେନାପଟା ଲାଗି ହେଇଥିଲା। ଆଜି ଭୋର ସମୟରୁ ମହାପ୍ରଭୁଙ୍କ ଦ୍ୱାରପିଠା ନୀତି ହେଇ ମହାପ୍ରଭୁମାନେ ପ୍ରଥମେ ଗୋଟି ପହଣ୍ଡିରେ ସ୍ନାନ ମଣ୍ଡପକୁ ବିଜେ କରିଥିଲେ। ତାପରେ ଗଙ୍ଗା ଆବାହନ ହେବା ପରେ ତିନି ପୂଜା ପଣ୍ଡାଙ୍କ ଦ୍ୱାରା ପଞ୍ଚୋପଚାରରେ ତିନି ମହାପ୍ରଭୁଙ୍କୁ 108 କରି ଗରାରେ ଜଳରେ ମହାସ୍ନାନ ହେଲେ। ବର୍ତ୍ତମାନ ମହାପ୍ରଭୁଙ୍କର ଚାଲିଛି ବେଶ ଅନୁଷ୍ଠିତ ହେଉଛି ପୁଷ୍ପାଳକଙ୍କ ଦ୍ୱାରା। ତାପରେ ସକାଳ ବଲ୍ଲଭ ଧୂପ ହେଇ ଗୋପାଳ ବଲ୍ଲଭ ଧୂପ ହେବ। ତାପରେ ଭକ୍ତମାନେ ସ୍ନାନ ମେଳାରେ ଦର୍ଶନ କରିବେ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।